Back to my channel Delicious Cooking with Rashmi. ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ରଜର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ରଜ ସମସ୍ତଙ୍କ ପାଇଁ ବହୁତ ବହୁତ ଖୁସି ନେଇକି ଆସୁ ଓ ସମସ୍ତଙ୍କ ମନରେ ବହୁତ କିଛି ଖୁସି ଭରିଦେଉ। ଆଉ ଏହି ରଜ ସ୍ପେଶାଲରେ ସମସ୍ତଙ୍କ ପାଇଁ ଓଡ଼ିଶାର ଫେମସ୍ ପୋଡ଼ପିଠା ବନାଉଛି, ଯେଉଁଟାକି ବନେଇବା ବହୁତ ଆସାନ ଏବଂ ଏ ସମସ୍ତଙ୍କୁ ବହୁତ ବି ପସନ୍ଦ ଆସେ। ତେଣୁ ଆଜି ମୋ କିଚେନରେ ବି ବନେଇବା ମୁଁ ଆରମ୍ଭ କରୁଛି। ଚାଲନ୍ତୁ, ଏବେ ମୋ କିଚେନକୁ ଯିବା ଏବଂ ପୋଡ଼ପିଠା ବନେଇବା ଆରମ୍ଭ କରିବା। ବନେଇବା ପାଇଁ ମୁଁ ଏଠାରେ 2 କପ୍ ଅରୁଆ ଚାଉଳ ନେଇଛି ଏବଂ 2 କପ୍ ବିରି ଡାଲି ନେଇଛି। ଏଇ ଅରୁଆ ଚାଉଳ ବିରି ଡାଲିକୁ ମୁଁ ରାତିରୁ ଭିଜାଇ ଦେଇଥିଲି ଏବଂ ଦେଖନ୍ତୁ, ଏହାକୁ ଏବେ ମୁଁ ଭଲ ଭାବରେ ସଫା କରିଦେଇଛି। ଆଉ ଏକୁ ଏବେ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରି ବିରି ଡାଲିକୁ ପିସି ନେବା। ଦେଖନ୍ତୁ, 2 କପ୍ ବିରିକୁ ମୁଁ ଏଇଥିରେ ନେଇଗଲି। ଏବେ ଆମକୁ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ମୋର ବିରି ଡାଲି ପିସି ହେଇଗଲା। ଏହାକୁ ମୁଁ ଏକ ବାସନକୁ ବାହାର କରିଦେବି ଏବଂ ବାସନକୁ ବାହାର କରି ଆମେ କିଛି ସମୟ ଏହାକୁ ଫ୍ଲଫିନେସ୍ ଆଣିବା ପାଇଁ ଆମେ ଏହାକୁ ହାତରେ ଆମକୁ ଫେଣ୍ଟିବାକୁ ପଡ଼ିବ। ଏଥିରେ ମୁଁ ବିଲକୁଲ ପାଣି ୟୁଜ୍ କରିନି। ଅଗର ଆପଣଙ୍କର ଜରୁରତ ପଡ଼ିବ ତ ଆପଣ ବହୁତ କମ୍ ପାଣି ୟୁଜ୍ କରିପାରନ୍ତି। ଦେଖନ୍ତୁ, ଏଇ ବିରି ଡାଲିକୁ ଏବେ ମୁଁ ଆକୁ ଫ୍ଲଫିନେସ୍ କରିବା ପାଇଁ ହାତରେ ମୁଁ କିଛି ସମୟ ଫେଣିବି ଏବଂ ଦେଖନ୍ତୁ, ଏବେ ଆମେ ଚାଉଳକୁ ମଧ୍ୟ ଏଇଭଳି ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ଆମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବା। ଚାଉଳକୁ ମୁଁ ଏଇଭଳି ଭାବରେ ପିସି ନେଲି। ଅବି ୟା ପୂର୍ବରୁ ମୁଁ ବିରିକୁ ଫେଣି ନେଇଛି ବହୁତ ଭଲ ଭାବରେ। ଏବେ ଆମେ ଏଥିରେ ଚାଉଳକୁ ମିକ୍ସ କରିଦେବା। ବିରି ଚାଉଳ ପେଷ୍ଟ ବହୁତ ସ୍ମୁଥ୍ ହେବା ଦରକାର। ଅର୍ଥାତ୍ ବିରି ଚାଉଳର ପେଷ୍ଟ ଯଦି ବହୁତ ସ୍ମୁଥ୍ ହେବ, ତେବେ ପିଠାଟି ବହୁତ ସ୍ପଞ୍ଜି ହେବ। ତେଣୁକରି ଦେଖନ୍ତୁ, ଏହାକୁ ଏଇଭଳି ଭାବରେ ଆମେ ଏବେ ମିକ୍ସ କରିଦେବା। ଯଦି ଏ ବ୍ୟାଟରଟି ଅଧିକ ଆପଣଙ୍କୁ ମୋଟା ଲାଗିବ କିମ୍ବା ଅଧିକ ଥିକନେସ୍ ଲାଗିବ, ତେବେ ସେଇଥିରେ ଆମେ ଟିକେ ପାଣି ମିଶାଇ ତାହାକୁ ଆମେ ଯେତିକି କନସିଷ୍ଟେନ୍ସି ଆମର ଦରକାର, ସେତିକି କନସିଷ୍ଟେନ୍ସି। ଦେଖନ୍ତୁ, ଏ ବ୍ୟାଟର ମୋର ବହୁତ ମୋଟା ଅଛି, ତେଣୁ ସେଇଥିପାଇଁ ମୁଁ ଏଥିରେ କିଛି ପାଣି ଆଡ଼୍ କରୁଛି। ଅଳ୍ପ ପାଣି ଆଡ଼୍ କରି ମୁଁ ଏହାକୁ ପୁଣି ମିକ୍ସ କରୁଛି। ଦେଖନ୍ତୁ, ଏବେ ମୁଁ ଏଥିରେ ପାଣି ଆଡ଼୍ କରି ୟାକୁ ମିକ୍ସ କରିନେଲି ଏବଂ ଏହି ବ୍ୟାଟରର କନସିଷ୍ଟେନ୍ସି ବିଲକୁଲ ଏଇଭଳି ରହିବା ଦରକାର। ଇଏ ମୋର ବ୍ୟାଟର ବି ବିଲକୁଲ ରେଡ଼ି ହେଇଗଲା। ଏହାକୁ ମୁଁ ଫର୍ମେସନ୍ ପାଇଁ 2-3 ଘଣ୍ଟା ରଖିବା ପରେ ଆମେ ପୋଡ଼ପିଠା ବନାଇବା ଆରମ୍ଭ କରିବା। ପୋଡ଼ପିଠା ବନାଇବା ପାଇଁ ସର୍ବପ୍ରଥମେ ଦେଖନ୍ତୁ, ମୋ ବ୍ୟାଟର ରେଡ଼ି ହୋଇଯାଇଛି। ଏହାକୁ ମୁଁ 2-3 ଘଣ୍ଟା ଫର୍ମେସନ୍ ପାଇଁ ରଖିଥିଲି। କିଛି ଗୁଆ ଘିଅ ନେଇଛି, କିଛି ନଡ଼ିଆ କୋରା ନେଇଛି, କିଛି ଚେରି ନେଇଛି ସଜାଇବା ପାଇଁ, କିଛି କାଜୁକୁ ମୁଁ ଅଲରେଡ଼ି ଗୁଆ ଘିଅରେ ଭାଜିକି ରଖିଛି। ଏଇଠି ମୁଁ କିଛି ନଡ଼ିଆକୁ ଦେଖନ୍ତୁ କେମିତି ସ୍ଲାଇସ୍ରେ କଟିଂ କରିକି ରଖିଛି। ଅଳ୍ପ ଟିକେ ତେଜପତ୍ର ନେଇଛି, କିଛି ଇଲାଇଚି ଗୁଣ୍ଡ ନେଇଛି, ତ କିଛି ଗୁଡ଼ ନେଇଛି ଆଉ କିସମିସକୁ ମୁଁ ମଧ୍ୟ ଗୁଆ ଘିଅରେ ଭାଜିକି ରଖିଛି। ଏଥିପାଇଁ କିଛି ଲୁଣର ଆବଶ୍ୟକ ଅଛି। ହଁ, କିଛି ଗୋଲମରିଚ ଗୁଣ୍ଡ ବି ନେଇଛି। ଏବେ ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ବ୍ୟାଟରରେ ଆମେ କିଛି ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରି ବ୍ୟାଟରକୁ ଭଲ ଭାବରେ ଆମେ ମିକ୍ସ କରିନେବା। ନଡ଼ିଆ ପୁର ବନେଇବା। ନଡ଼ିଆ ପୁର ପାଇଁ ମୁଁ ଏଇଠି ମୁଁ କିଛି ନଡ଼ିଆ ନେଇଛି ଆଉ କିଛି ଗୁଡ଼ ନେଇଛି। ଦେଖନ୍ତୁ, ପ୍ୟାନ୍ ମୋର ଅଲରେଡ଼ି ଗରମ ହୋଇଯାଇଛି। ଏଇଠି ମୁଁ କିଛି ଗୁଡ଼ ନେଉଛି। ଏଇ ଗୁଡ଼କୁ ମେଲ୍ଟ କରିବା ପାଇଁ ଆମେ ଅଳ୍ପ ଟିକେ ପାଣି ୟୁଜ୍ କରିବା। ଦେଖନ୍ତୁ, ଏବେ ମୋ ଗୁଡ଼ ବିଲକୁଲ ମେଲ୍ଟ ହେଇଗଲାଣି। ଏବେ ଆମେ ଗୁଡ଼ରେ ନଡ଼ିଆ ପୁରକୁ ଆଡ଼୍ କରିଦେବା। ଏବେ ୟା ଉପରେ ଆମେ କିଛି ଇଲାଇଚି ପାଉଡ଼ର ଆଡ଼୍ କରିବା ଆଉ କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। ଗୁଡ଼ରେ ଯେଉଁ ପାଣି ଅଛି, ତାକୁ ବିଲକୁଲ ଶୁଖିବାକୁ ଦେବା। ଶୁଖିଗଲା ପରେ ଏହାକୁ ଆମେ ବାହାରକୁ କାଢ଼ିଦେବା। ଦେଖନ୍ତୁ, ମୋର ନଡ଼ିଆ ପୁର ରେଡ଼ି ହେଇଗଲା। ଏହାକୁ ଆମେ ଏବେ ବାହାର କରିନେବା। ଦେଖନ୍ତୁ, ଏ କେତେ ସୁନ୍ଦର ଦେଖାଯାଉଛି। ଗୁଡ଼ରେ ଆମେ ଅଗର ଏଇ ଗୁଡ଼ ଜାଗାରେ ଆମେ ଚିନି ମଧ୍ୟ ବ୍ୟବହାର କରିପାରିବା, କିନ୍ତୁ ଗୁଡ଼ ବ୍ୟବହାର କଲେ ଏହା ଅଧିକ କଲରଫୁଲ୍ ଦେଖାଯାଏ। ଆଉ ପୋଡ଼ପିଠା ପାଇଁ ଗୁଡ଼ ବହୁତ, ପୋଡ଼ପିଠାକୁ ଗୁଡ଼ ୟୁଜ୍ କଲେ ବହୁତ ପୋଡ଼ପିଠାର ଭଲ କଲର୍ ଆସେ। ଏବେ ଚାଲନ୍ତୁ, ଆମେ ବ୍ୟାଟରରେ ଇଏ ସବୁ ଜିନିଷକୁ ଆଡ଼୍ କରିବା। ସର୍ବପ୍ରଥମେ ମୁଁ ଏଥିରେ ଗୁଡ଼ ଆଡ଼୍ କରୁଛି। ଗୁଡ଼ ବଦଳରେ ଆପଣ ଚିନି ମଧ୍ୟ ନେଇପାରିବେ, କିନ୍ତୁ ଗୁଡ଼ ଆଡ଼୍ କରିବା ଦ୍ୱାରା ଆମର ପୋଡ଼ପିଠାର କଲର୍ ବହୁତ ସୁନ୍ଦର ଆସିଥାଏ। ଏହାପରେ ମୁଁ କିଛି ଇଲାଇଚି ପାଉଡ଼ର ଆଡ଼୍ କରୁଛି। ଅଳ୍ପ 2ଟା ତେଜପତ୍ର ଆଡ଼୍ କରୁଛି। କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କରୁଛି। ଏବେ ଏ ବ୍ୟାଟରଟି ମୋର ରେଡ଼ି ହେଇଯାଇଛି। ଏବେ ଆମକୁ ଏହାକୁ ପ୍ରେସର କୁକରରେ ଡାଲିବା। ପ୍ରେସର କୁକରରେ ବନାଇବା। ସର୍ବପ୍ରଥମେ ମୁଁ ପ୍ରେସର କୁକରକୁ ଗରମ କରି ନେଇଥିଲି। ଏବେ ମୁଁ ପ୍ରେସର କୁକରରେ କିଛି ଗୁଆ ଘିଅ ଢାଳିବା। ଭଲ ଭାବରେ ଆମେ ଟିକେ ଘିଅ ଦେବା, କାହିଁକି ନା ଭଲ ଭାବରେ ଘିଅ ଦେଲେ ପୋଡ଼ପିଠାଟି ଆମକୁ ବାହାର କରିବାକୁ ଆସାନ ହେବ ଏବଂ ସେ ଭଲ ଭାବରେ ମଧ୍ୟ ବନିବ। ଏହିପରି ଭାବରେ ଆମେ ପ୍ରେସର କୁକରରେ ଘିଅକୁ ଚାରିଆଡ଼େ ଫେଲେଇ ଦେବା। ମୁଁ ଅଲରେଡ଼ି ଘିଅକୁ ସମ୍ପୂର୍ଣ୍ଣ ପ୍ରେସର କୁକରରେ ସବୁଆଡ଼େ ଫେଲେଇ ଦେଲି। ଏବେ ଆମେ ଏହି ଉପରେ ବ୍ୟାଟର ଡାଲିବା। ଏଇଭଳି ଭାବରେ ଆମେ କିଛି ବ୍ୟାଟର ନେବା, ନଡ଼ିଆ ସ୍ଲାଇସ୍କୁ ଡାଲିବା। ତାପରେ କିଛି ଆମେ ରେଡ଼ି କରିଥିବା ପୁରକୁ ଡାଲିବା। ଦେଖନ୍ତୁ, ଏଇଭଳି ଭାବରେ କେତେ କେତେ ସୁନ୍ଦର ଦେଖାଯାଉଛି। ଏହାପରେ ଆମେ କିଛି କାଜୁକୁ ଆଡ଼୍ କରିବା। ତାପରେ କିଛି କିସମିସକୁ ଆଡ଼୍ କରିବା। ଏହାପରେ ଯେଉଁ ପୁଣି ଆଉଥରେ ଆମେ ଏଇ ବ୍ୟାଟରକୁ ତା ଉପରେ ଢାଳିବା। ଦେଖନ୍ତୁ, ବ୍ୟାଟରରେ ପୁଣି ଥରେ କଭର ହେଇଗଲା। ଏହା ଉପରେ ଏବେ ପୁଣି ଥରେ ଆମେ କିଛି ନଡ଼ିଆ ପୁରକୁ ଆଡ଼୍ କରିବା। ତାପରେ କିଛି ସ୍ଲାଇସ୍ କରିଥିବା ନଡ଼ିଆକୁ ବି ଆଡ଼୍ କରିବା। ଏହାପରେ କିଛି କାଜୁକୁ ଆଡ଼୍ କରିବା। ଦେଖନ୍ତୁ, ଏହାପରେ କିଛି କିସମିସକୁ ଆଡ଼୍ କରିବା। ଦେଖନ୍ତୁ, ଏଇଭଳି ଭାବରେ ଆପଣ ବି ପ୍ରିପେୟାର କରିବେ। ଇଏ କେତେ ବହୁତ ସୁନ୍ଦର ଦେଖାଯାଉଛି। ଏହାପରେ ମୁଁ କିଛି ଚେରି ଆଡ଼୍ କରୁଛି। ଦେଖନ୍ତୁ, ଇଏ ପୋଡ଼ପିଠାଟି ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ଦେଖିବାକୁ ଯେଭଳି ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେଇଭଳି ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଇଏ ବିଲକୁଲ ରେଡ଼ି ହେଇଗଲା। ଏବେ ଆମେ ଏହାକୁ ଗ୍ୟାସ୍ରେ ବସେଇବା। ଗ୍ୟାସ୍ରେ ବସେଇଲେ ଆମକୁ ଗ୍ୟାସ୍ର ଆଞ୍ଚକୁ ପୁରା ଧିମି ରଖିବା ଏବଂ ପ୍ରେସର କୁକର୍ର ସିଟିକୁ, ଯେବେ ଆମେ ପ୍ରେସର କୁକର୍ ଢକ୍କନ ଲଗାଇବା, ଏଥିରୁ ଆମେ ଏହାର ରବରକୁ କାଢ଼ିଦେବା ଏବଂ ସିଟିକୁ ମଧ୍ୟ କାଢ଼ିଦେବା। କଲି। ୟା ପରେ ମୁଁ ଏବେ ପ୍ରେସର କୁକର୍ଟି ରଖୁଛି ଏବଂ ଗ୍ୟାସ୍ର ଜାଳକୁ ବିଲକୁଲ ମୁଁ ଧିମି କରିଦେଉଛି। ଏଇଭଳି ଭାବରେ ଆମେ ଏହାକୁ 35 ମିନିଟ୍। ପୋଡ଼ପିଠାକୁ ମାଇକ୍ରୋୱେଭ୍ରେ ବି ବନାଇ ପାରିବା। ସେଥିପାଇଁ ମୁଁ ଏକ ଛୋଟ ସା କଣ୍ଟେନର୍ ନେଇଛି ଏବଂ ଏଇ କଣ୍ଟେନର୍କୁ ମୁଁ ଏବେ କିଛି ଘିଅ ନେଇ ବ୍ରସ୍ କରିବି। ଦେଖନ୍ତୁ, ଏଇଭଳି ଭାବରେ କଣ୍ଟେନରଟିକୁ ଗ୍ରୀସ୍ କରିନେବା। ମୁଁ ଏଥିରେ କିଛି ବ୍ୟାଟର ଆଡ଼୍ କରୁଛି, କିଛି ନଡ଼ିଆ ପୁର ଆଡ଼୍ କରୁଛି। ଏବଂ କିଛି ସ୍ଲାଇସ୍ ନଡ଼ିଆ ଆଡ଼୍ କରୁଛି, କିଛି କାଜୁ ଆଡ଼୍ କରୁଛି, କିଛି କିସମିସ୍ ଆଡ଼୍ କରୁଛି। ତାପରେ ଆମେ କିଛି ବଞ୍ଚିଥିବା ବ୍ୟାଟରକୁ ତାପରେ ଆଡ଼୍ କରିଦେବା। ଦେଖନ୍ତୁ, ଏହା ଉପରେ ମୁଁ ବଞ୍ଚିଥିବା ବ୍ୟାଟରକୁ ଆଡ଼୍ କରିଦେଲି। ଏବେ ପୁଣି ଥରେ ଆମେ ଏହା ଉପରେ କିଛି ନଡ଼ିଆ ପୁର ଆଡ଼୍ କରିଦେବା ଏବଂ କିଛି ସ୍ଲାଇସ୍ ଦିଆ ନଡ଼ିଆ ଆଡ଼୍ କରିଦେବା, କିଛି କିସମିସ୍ ଆଡ଼୍ କରିଦେବା ଏବଂ କିଛି କାଜୁ ଆଡ଼୍ କରିଦେବା ଏବଂ କିଛି ଚେରି ଆଡ଼୍ କରିଦେବା। अभी ये ପ୍ରିପାରେସନ୍ ହେଇଗଲା। ଏହାକୁ ଆମେ ମାଇକ୍ରୋୱେଭ୍ରେ ବେକ୍ କରିବା। ବେକ୍ କରିବା ପୂର୍ବରୁ ମାଇକ୍ରୋୱେଭ୍କୁ କମ୍ ସେ କମ୍ 10 ମିନିଟ୍ ପ୍ରିହିଟ୍ କରିବା। ପ୍ରିହିଟ୍ ପରେ ଏହାକୁ ରଖି 20 ମିନିଟ୍ ପାଇଁ ଆମେ ଟାଇମ୍ ଦେବା ଏବଂ ମାଇକ୍ରୋୱେଭ୍ରେ 300 ୱାଟ୍ସରେ ଆମେ ଏହାକୁ ବେକ୍ କରିବା। ହିଟ୍ ହୋଇସାରିଛି। ଏବେ ମୁଁ ଏ ବ୍ୟାଟରକୁ ଆ ଭିତରେ ରଖି ଏହାକୁ 20 ମିନିଟ୍ ଟାଇମ୍ ଦେଇକି ବେକ୍ କରିବା ପାଇଁ ଛାଡ଼ି ହେଇଗଲାଣି। ଗ୍ୟାସ୍ ବନ୍ଦ କରିସାରିଥିଲି। ଅବି ମୋ ପ୍ରେସର କୁକର୍ଟି ଥଣ୍ଡା ହେଇଯାଇଛି। ଏବେ ଆମେ ଖୋଲିକି ଦେଖିବା ପିଠାଟି କେମିତି ହୋଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଏହାକୁ ଟୁଥପିକ୍ ସାହାଯ୍ୟରେ ଚେକ୍ କରିବା କି ଇଏ ପ୍ରପର୍ ହେଇଛି ୟା ହେଇନାହିଁ। ଦେଖନ୍ତୁ, ଇଏ ଭଲ ଭାବରେ ସିଝି ଯାଇଛି ଏବଂ ମୋର ପୋଡ଼ ପିଠାଟି ଏକଦମ ପ୍ରସ୍ତୁତ ହୋଇଯାଇଛି। ଏବେ ଆମକୁ ଏହାକୁ ଦୁସରା ପ୍ଲେଟ୍କୁ ବାହାର କରିବା। ମୁଁ ପ୍ରେସର କୁକର୍ରେ ବନେଇଥିଲି। ଇଏ ବି ଦେଖନ୍ତୁ କେମିତି କେତେ ସୁନ୍ଦର ହେଇଛି ଏବଂ ଦେଖିବାକୁ କେତେ ଭଲ ଲାଗୁଛି। ଆଉ ମୁଁ ବି ଏହାକୁ କାଟିକି ଦେଖାଉଛି। ଇଏ ଦେଖନ୍ତୁ, ୟାକୁ ଏବେ ମୁଁ କାଟି ଦେଇଛି। ଦେଖନ୍ତୁ, ଇଏ କେତେ ସ୍ପଞ୍ଜି ହେଇଛି ଆଉ ଖାଇବା ପାଇଁ ବି କେତେ ବଢ଼ିଆ, ବହୁତ ଟେଷ୍ଟ ଲାଗୁଥିବ ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ହେଇଛି। ଆପଣମାନେ ୟାକୁ ଘରେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ। ଆଉ ରଜର ଆମେ ଯେଉଁ ପୋଡ଼ପିଠାଟି ବନେଇଥିଲେ ତାହା ବିଲକୁଲ ହେଇଯାଇଛି। ଏବେ ଆମେ ତାକୁ ବାହାରକୁ ବାହାର କରିବା। ଦେଖନ୍ତୁ, ଏଇ ପୋଡ଼ପିଠାଟି ଏବେ ହେଇଯାଇଛି। ତାହା ଅଲରେଡ଼ି ଥଣ୍ଡା ବି ହୋଇଗଲାଣି। ଏବେ ଆମେ ଆକୁ ପ୍ଲେଟ୍କୁ ବାହାର କରିନେବା। ଏ ସାଇଡ଼କୁ ଥୋଡ଼ା ସା ଚାକୁରେ ସାଇଡ଼କୁ କାଟି ନେବା। ଏବେ ତାପରେ ଆମେ ଆକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ପୋଡ଼ପିଠାଟି କେତେ ସୁନ୍ଦର ହୋଇଛି। ଏହାକୁ ଏବେ ମୁଁ କାଟିକି ଦେଖାଉଛି, ଏ କେତେ ସ୍ପଞ୍ଜି ମଧ୍ୟ ହୋଇଛି। ଦେଖନ୍ତୁ, ଇଏ କେତେ ସ୍ପଞ୍ଜି ହୋଇଛି और କେତେ ଦେଖିବା ପାଇଁ ବି କେତେ ସୁନ୍ଦର ହେଇଛି। ଓକେ, ଆପଣମାନେ ବି ଏହାକୁ ଘରେ ବନାନ୍ତୁ ଆଉ ଟେଷ୍ଟ ଘରେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ। ଟେଷ୍ଟ କଲା ପରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କୁ କିଛି ନ୍ୟୁ ରେସିପି ଚାହିଏ ତ କମେଣ୍ଟ ଥ୍ରୁରେ ମୋତେ ଜଣାନ୍ତୁ କି ତାକି ଆପଣଙ୍କ ପାଇଁ ମୁଁ କିଛି ନ୍ୟୁ ରେସିପି ବନେଇକି ନେଇକି ଆସିବି। Thanks for watching.